ବିନ୍ଦୁସାଗରର ଇଏ ହେଉଛି ଚିତ୍ର। ବିନ୍ଦୁସାଗରରେ ମଧ୍ୟ ପିଣ୍ଡଦାନ କରୁଛନ୍ତି ଭକ୍ତମାନେ। ଆଜିର ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ମହାଳୟା ରହିଛି, 2 ବର୍ଷ ପରେ ବିନା କଟକଣାରେ ଏହାକୁ ପାଳନ କରାଯାଉଥିବାରୁ ଭିଡ଼ ଦେଖିବାକୁ ମିଳୁଛି। ସତ୍ୟଜିତ ସେଣା ଆମ ସହିତ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ସତ୍ୟଜିତ, କେତେ ଲୋକଙ୍କ ଭିଡ଼ ଆଜି ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସନାତନ ଧର୍ମରେ ଆଜି ହେଉଛି ବହୁତ ପବିତ୍ର ଦିନ, କାରଣ ସନାତନ ଧର୍ମକୁ ବିଶ୍ୱାସ କରୁଥିବା ପ୍ରତ୍ୟେକଟି ଲୋକଙ୍କ ପାଇଁ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ ଅଛି। ଏବଂ ଗତ ବର୍ଷ ଯେଉଁଭଳି ଭାବେ ବିନ୍ଦୁସାଗର କୂଳରେ କଟକଣା ଲଗାଇଥିଲା, କେହି ମହାଳୟାରେ ଶ୍ରାଦ୍ଧ ଦେଇପାରୁନଥିଲେ, କିନ୍ତୁ ଆଜି ତାର ଚିତ୍ର ଭିନ୍ନ ରହିଛି। ମୁଁ ସେଇ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ପୁରାପୁରି ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ଯେହେତୁ ଇଏ ହେଉଛି ଏକ ପବିତ୍ର ଶୈବପୀଠ ଆଉ ବିଶ୍ୱାସ ରହିଛି, ଆସ୍ଥା ରହିଛି କି ମହୋଦଧି ଆଉ ବିନ୍ଦୁସାଗର କୂଳରେ ହିଁ ନିଜ ପିତୃପୁରୁଷମାନଙ୍କୁ ଦିଆଯାଏ, ପିଣ୍ଡଦାନ କରାଯାଏ ଏବଂ ଏହି ପିଣ୍ଡଦାନ କରିବା ଫଳରେ ଘରର ଏବଂ ପରିବାରର ମଙ୍ଗଳ ହୋଇଥାଏ। ଏବଂ ଏହାର ଦୁଇଟି ଚିତ୍ର ଆପଣ ଦେଖିପାରୁଥିବେ, ଅନେକ ବ୍ରାହ୍ମଣମାନେ ଅଛନ୍ତି, ଅନେକ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ ପିଣ୍ଡଦାନ କରିବା ପାଇଁ ଏଟାକୁ ଆସି ପହଞ୍ଚନ୍ତି। ତେବେ ବ୍ରାହ୍ମଣଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ଆଜିର ଦିନ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ହିନ୍ଦୁ ସଂସ୍କୃତିରେ, ସନାତନ ଧର୍ମରେ, ଆଉ ଆଜିର ଦିନରେ ପିଣ୍ଡଦାନ କଲେ କ'ଣ ସୁଫଳ ମିଳେ?
ଆଜି ହେଉଛି ମହାନ ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅମାବାସ୍ୟା, ଯାହାକୁ ମହାଳୟା ନାମରେ ନାମିତ କରାଯାଇଛି। ଭାରତବର୍ଷର ସମସ୍ତ ତୀର୍ଥସ୍ଥାନ ମାନଙ୍କ ଭିତରେ ବିନ୍ଦୁସାଗର ହେଲା ନିଆରା ଗୋଟେ ଭୁବନେଶ୍ୱରର ଓଡ଼ିଶାବାସୀଙ୍କ ପାଇଁ ପବିତ୍ର ସ୍ଥାନ। ଏ ପବିତ୍ର ସ୍ଥାନ ଆଶ୍ୱିନ ମାସ ପ୍ରତିପଦା ଠାରୁ କୃଷ୍ଣ ପକ୍ଷ ଆଶ୍ୱିନ ମାସ କୃଷ୍ଣ ପ୍ରତିପଦା ଠାରୁ ଆଜି ଅମାବାସ୍ୟା, ଯାହାର ମହାଳୟା ଶେଷ ଦିବସ କହନ୍ତି, ଅନ୍ତିମ ଦିବସ କହନ୍ତି। ଏଥିରେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ବିନ୍ଦୁସାଗରକୁ ଶ୍ରାଦ୍ଧ ଦେବାକୁ, ବାବା ମା ମାନଙ୍କ ପାଇଁ ପିଣ୍ଡ ଦେବେ, ଅଜା ଆଇକି ପିଣ୍ଡ ଦେବେ, ଭାଇମାନଙ୍କୁ ପିଣ୍ଡ ଦେବେ, ସମସ୍ତ ପବିତ୍ର ମନରେ କରି ସଦା ଶ୍ରାଦ୍ଧ କଲେ ଏଠାରେ ସମସ୍ତ ପୁଣ୍ୟଫଳ ମିଳିଥାଏ। ଏବଂ ଏ ଶ୍ରାଦ୍ଧର ଫଳ ହେଉଛି, ଯଦି ପିତୃପୁରୁଷମାନେ ସଦାର ସହିତ ଶ୍ରାଦ୍ଧ କରନ୍ତି, ତାହେଲେ ପିତୃପୁରୁଷ ପିଣ୍ଡଦାନ ପାଇଲେ ସ୍ୱର୍ଗ ଲୋକ ଶାନ୍ତିରେ ରୁହନ୍ତି, ତାଙ୍କ ପରିବାର ସୁଖ ଶାନ୍ତି ଆରୋଗ୍ୟ ଫଳ ମିଳେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଗୋଟେ ପଟେ ମହାପ୍ରଭୁ ଲିଙ୍ଗରାଜଙ୍କ ଶ୍ରୀଚରଣ ତଳେ ଏବଂ ଏ ଯେହେତୁ ପବିତ୍ର ଶୈବପୀଠ ରହିଛି, ବିନ୍ଦୁସାଗର କୂଳରେ ପିଣ୍ଡଦାନ କରାଯାଏ ଏବଂ ପିଣ୍ଡଦାନ କରିବାର ମୁଖ୍ୟ ଲକ୍ଷ୍ୟ ଅଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜ ପିତୃପୁରୁଷମାନଙ୍କର ମଙ୍ଗଳ ହେବ, ପରିବାର ମଙ୍ଗଳ ହେବ। ନିହାତି ଭାବେ ଗତ ବର୍ଷ ଯେଉଁଭଳି ଭାବେ ଏଠାରେ କଟକଣା ଲଗାଯାଇଥିଲା, କେହି ପିଣ୍ଡଦାନ କରିପାରୁନଥିଲେ, କିନ୍ତୁ ଏ ବର୍ଷ କଟକଣା ଉଠିଛି ଏବଂ ଲୋକମାନଙ୍କର ଭିଡ଼ ଜମିଛି। ସ୍ୱସ୍ତିକା।
କୁହାଯାଇପାରେ ସତ୍ୟଜିତ ଯେ ଯେହେତୁ କୋଭିଡ ପାଇଁ ଅନେକ ଗୁଡ଼ିଏ କଟକଣା ଲଗାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ବିଏମ୍ସି ତରଫରୁ, ସେଥିପାଇଁ ବିଗତ 2 ବର୍ଷ ଧରି ଏଭଳି କୌଣସି ଚିତ୍ର ଆମେ ଦେଖିବାକୁ ପାଉନଥିଲୁ। କିନ୍ତୁ ଯେତେବେଳେ କଟକଣା ହଟିଛି, ଠିକ୍ ସେତିକି ବେଳେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ, ପିଣ୍ଡ ଦେବା ପାଇଁ ଭିଡ଼ ବି ଦେଖିବାକୁ ମିଳୁଛି। ଧନ୍ୟବାଦ ଆଲୋଚନା ପାଇଁ।